ମୁକ୍ତା, ତୁମେ ଏଇ କାନନର ଶୋଭା ପରିଦର୍ଶନ କର। ନାନା ରଙ୍ଗରେ ପୁଷ୍ପ ଫୁଟି ଦିଶେ କେଡ଼େ ସୁନ୍ଦର ଧରଣୀ, କେଡ଼େ ମନଲୋଭା ତାଙ୍କର ସୁନ୍ଦର ପାଖୁଡ଼ା।
ମହାରାଜ, ଏଭଳି ଗୋଟେ ପୁଷ୍ପ ଉଦ୍ୟାନ ଯଦି ଆମ ପାର୍ଶ୍ୱରେ ମଧ୍ୟ ଥାନ୍ତା, ମୁଁ ଦିନ ରାତି ତୁମ ସାଙ୍ଗରେ ବସି ମନୋରଞ୍ଜନ କରନ୍ତି।
ମୁକ୍ତା, ମୋତେ ଭାରି କ୍ଳାନ୍ତ ଲାଗୁଛି। ମୁଁ ଏ ବୃକ୍ଷ ମୂଳେ ଟିକେ ବିଶ୍ରାମ କରୁଛି। ତୁମେ ଏଇ କାନନର ଶୋଭା ପରିଦର୍ଶନ କର।
ମହାରାଜ, ଆପଣ କହୁଛନ୍ତି ମୁଁ ବନ ଭ୍ରମଣ କରିବି, ହେଲେ ଆପଣଙ୍କୁ ଏ ନିର୍ଘଞ୍ଚ ଅରଣ୍ୟରେ ଛାଡ଼ିଦେଇ ମୁଁ ବନ ଭ୍ରମଣ କେମିତି କରିବି ମହାରାଜ?
ହଁ ମୁକ୍ତା।
ଆପଣ ବିଶ୍ରାମ କରିବେ ତ? ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ପତ୍ର ଶୟନ କରିଦେଉଛି, ଆପଣ ବିଶ୍ରାମ କରିବେ।
ହଁ ମୁକ୍ତା।
ଆସନ୍ତୁ, ଶୟନ କରନ୍ତୁ ମହାରାଜ।
ମୁକ୍ତା, ହଁ, ମୁଁ ଟିକେ ବିଶ୍ରାମ କରୁଛି।
ମତେ ମଧ୍ୟ କ୍ଳାନ୍ତି ଲାଗିଲାଣି। ମହାରାଜଙ୍କର ପାଦ ମଞ୍ଚାଳି ମଞ୍ଚାଳି ମତେ ବହୁତ କ୍ଳାନ୍ତି ଲାଗିଲାଣି। ଯାଏ, ମୁଁ ଟିକେ ଶୟନ କରିନିଏ।
ହଁ, ଏଇଟା ହେଉଛି ଠିକ ସମୟ। ଏହି ମୁହୂର୍ତ୍ତରେ ମୁକ୍ତା ଦେଇ ଶୟନ ଯାଇଛି। ଏହି ମୁହୂର୍ତ୍ତଟାକୁ ମୁଁ ହାତ ଛଡ଼ା କଲେ, ଏହି ସୁଯୋଗକୁ ମୁଁ ଆଉ ହାତ ଛଡ଼ା କଲେ ମୁଁ ଆଉ ପାରିବି ନାହିଁ। ମୁଁ ଆସୁଛି ମୁକ୍ତା, ମୁଁ ଆସୁଛି। ନା, ଖାଲି ଛାଡ଼ିଗଲେ ଧର୍ମ ହାନି ହେବ। ପ୍ରଭୁ ଲକ୍ଷ୍ମଣ ଠାକୁର ଯେମିତି ସୀତା ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଏକା ଛାଡ଼ି ଆସିଥିଲେ, ମୁଁ ମଧ୍ୟ ସେମିତି ଏକ ପତ୍ର ଲେଖି ଦେଇଯିବି। ନାରୀ ରକ୍ଷା ଧର୍ମ ପାଳିବାକୁ ପତ୍ର ଲେଖିଦେବି।